Hello friends, Top 10 Tips ସହିତ ଆପଣଙ୍କୁ welcome କରୁଛି ମୁଁ ନିବେଦିତା। ବର୍ଷା ଆସିଲା ମାନେ ଧଳା, ନାଲି, ଗୋଲାପୀ ଓ ବାଇଗଣୀ ଭଳି ବିଭିନ୍ନ ରଙ୍ଗର ହରଗଉରା ଫୁଲ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। ଏହି ଫୁଲକୁ ଘରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଭାବେ ମଧ୍ୟ ବ୍ୟବହାର କରାଯାଏ। ଗଣେଶ ପୂଜା, ଭାଲୁକୁଣି ଓଷାରେ ଏହାର ଫୁଲ ଓ ପତ୍ର ବ୍ୟବହୃତ ହୁଏ। ଝିଅମାନେ ମେହେନ୍ଦି ପରି ହରଗଉରା ପତ୍ର ଓ ଫୁଲକୁ ବାଟି ଲଗାନ୍ତି, ଯାହାଦ୍ୱାରା ହାତ ଭଲ ରଙ୍ଗ ହୁଏ। ବୋଧେ ସେଥିପାଇଁ ଏହି ଫୁଲକୁ ହିନ୍ଦୀରେ ଗୁଲ ମେହେନ୍ଦି ବି କୁହାଯାଏ। ସେସବୁ ପରେ ବି ଏହା ବିଭିନ୍ନ ଔଷଧୀୟ ଗୁଣରେ ଭରପୁର। କ'ଣ ରହିଛି ଏହାର ଗୁଣ, ଆସନ୍ତୁ ଜାଣିବା। ଶରୀରର କୌଣସି ଅଙ୍ଗ ପୋଡ଼ିଯାଇଥିଲେ ସେଥିରେ ହରଗଉରା ପତ୍ରକୁ ବାଟି ଲଗାନ୍ତୁ। ଜଳିଯାଇଥିବା ଅଙ୍ଗରେ ଫୋଟକା ହେବନି, ଘା ଶୀଘ୍ର ଶୁଖିଯିବ। ସାପ କାମୁଡ଼ିଥିଲେ 5ରୁ 10 ମିଲିଗ୍ରାମ ଏହାର ପତ୍ରର ରସ ପିଇଲେ ଏବଂ ଏହାର ପତ୍ର ଓ ଫୁଲକୁ ବାଟି ସାପ କାମୁଡ଼ିଥିବା ଜାଗାରେ ଲଗାଇଲେ ବିଷ ପ୍ରଭାବ କମିଯାଏ। ଏହାର ପତ୍ର ବାଟି ଭାତୁଡ଼ି ଉପରେ ଲଗାଇଲେ କିଛିଦିନ ମଧ୍ୟରେ ଭାତୁଡ଼ି ତରଳିଯାଏ। ହରଗଉରା ଗଛରେ ଆଣ୍ଟିସେପ୍ଟିକ୍ ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଯାଦୁ, କାଛୁ, କୁଣ୍ଡିଆ ଭଳି ଅନେକ ଚର୍ମ ରୋଗ ଭଲ କରେ। ଜଏଣ୍ଟ ପେନ୍ ଓ ଫ୍ରାକ୍ଚର ହେଲେ ଏହି ଗଛକୁ ବାଟି ଏହାର ଲେପ ଲଗାନ୍ତୁ, ଧୀରେ ଧୀରେ ଏଥିରୁ ଉପଶମ ମିଳିବ। ଫଙ୍ଗାଲ ଇନଫେକ୍ସନ ହେଉ କି ନଖକଣି, ସବୁ ପାଇଁ ହରଗଉରା ପତ୍ର ଓ ଫୁଲ ବିଶେଷ ଉପଯୋଗୀ। ହେୟାର ଗ୍ରୋଥ ପାଇଁ ଏହାର ପତ୍ର, ଫୁଲ ଓ ଡାଳକୁ ପାଣିରେ ଫୁଟାଇ ଏହାର ପାଣିରେ ମୁଣ୍ଡ ଧୁଅନ୍ତୁ। ଗ୍ୟାଷ୍ଟ୍ରିକ୍ ଓ କନଷ୍ଟିପେସନ ହେଉଥିଲେ ଏହାର ପତ୍ରର ରସକୁ 5ରୁ 10 ମିଲିଗ୍ରାମ ପିଅନ୍ତୁ। ବ୍ଲଡ ସର୍କୁଲେସନ ଓ ଥ୍ରୋଟ୍ ଇନଫେକ୍ସନ ଦୂର ପାଇଁ ହରଗଉରା ମଞ୍ଜିର ପାଉଡର 1ରୁ 2 ଗ୍ରାମ ଖାଆନ୍ତୁ। ଗୋଟିଏ ପାତ୍ରରେ ପାଣି ଓ ଏହାର ଫୁଲକୁ ସୂର୍ଯ୍ୟାଲୋକରେ 1 ଘଣ୍ଟା ପର୍ଯ୍ୟନ୍ତ ରଖି ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ ଓ ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ। ହରଗୌରାର ଆହୁରି ଅନେକ କିଛି ଗୁଣ ରହିଛି, ଯେମିତିକି ଏହାର ଫୁଲ ପତ୍ରର ରସ ପିଇଲେ ୟୁରିକ୍ ଏସିଡ୍ ପ୍ରୋବ୍ଲେମ ଦୂର ହୁଏ, ହଜମ ଶକ୍ତି ବଢ଼େ, ଭଲ ନିଦ ହୁଏ ଓ ସଂକ୍ରମଣ ରୋଗ ମଧ୍ୟ ଭଲ ହୁଏ। ପାଦ ଫାଟୁଥିଲେ ଏହାର ଫୁଲ ରସକୁ ମଧ୍ୟ ଲଗାଇ ପାରିବେ। ଦେଖିଲେ ତ ଏଇ ଛୋଟ ଛୋଟ ଜିନିଷ ଆମ ଶରୀରକୁ କେତେ ଫାଇଦା ଦିଏ। ଏ ତ ଥିଲା ଆଜିର ଟିପ୍ସ। ଅଧିକ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Stay healthy, stay happy.